ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ବ୍ରୋଞ୍ଜ ପଦକ ହାତେଇଲା ଭାରତୀୟ ପୁରୁଷ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସ ପଦକ ଜିତିଲା ପୁରୁଷ ହକି ଟିମ୍। ଜର୍ମାନୀକୁ 5-4 ଗୋଲରେ ମାରିଦେଇ ଦମଦାର ବିଜୟ ହାସଲ କରିଛି ଭାରତ। ଗୋଲକିପର ଶ୍ରୀଜେଶ କମାଲ ପ୍ରଦର୍ଶନ ଦେଖାଇଛନ୍ତି। ଶେଷ 6.8 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣରକୁ ପଣ୍ଡ କରିଛନ୍ତି ଶ୍ରୀଜେଶ। ଭାରତ ପକ୍ଷରୁ ଦୁଇଟି ଗୋଲ ଦେଇଛନ୍ତି ସିମରନଜିତ। ହରମନପ୍ରୀତ, ହାର୍ଦ୍ଦିକ ଏବଂ ରୂପିନ୍ଦର ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଭାରତ ଶେଷଥର 1980ରେ ମସ୍କୋ ଅଲିମ୍ପିକ୍ସରେ ପଦକ ଜିତିଥିଲା।
40 ବର୍ଷ ପରେ ଭାରତର ଯେଉଁ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲକୁ ଗଲା ଯେଉଁଦିନ, ସେଦିନ ହିଁ ସେ ଇତିହାସ ରେକର୍ଡ଼ ସୃଷ୍ଟି କରିଛି। ଏଟା ପାଇଁ କେବଳ ଆମେ ଓଡ଼ିଶାବାସୀ କଥା ନୁହଁ, ସାରା ଭାରତବର୍ଷର ଯେତିକି ହକି ପ୍ରେମୀ, ଯେତିକି ଖେଳ ପ୍ରେମୀ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଶେଷ କରି ମୁଁ ତ ପୁରା ଟିମ୍କୁ, ଦୁଇଟି ଯାକ ଟିମ୍, ମହିଳା ଏବଂ ପୁରୁଷ ଟିମ୍କୁ ବହୁତ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆସନ୍ତାକାଲି ମହିଳା ଟିମ୍ର ପୁଣି ବ୍ରୋଞ୍ଜ ପଦକ ପାଇଁ ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବିଶେଷ ଭାବରେ ଯେଉଁ ଦୁଇଟି ଯାକ ଟିମ୍ ଅଛି, ସେଥିରେ ଆମର ଓଡ଼ିଶାରୁ ଦୁଇ ଦୁଇ ଜଣ ପ୍ଲେୟାର୍ସ ଅଛନ୍ତି, ତାଙ୍କର ଖେଳର ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତତ୍ସହିତ ଟିମ୍ର ସମସ୍ତ ପ୍ଲେୟାର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଗୋଟିଏ କଥା କହିବି ଯେ ବିଗତ ଦିନମାନଙ୍କରେ ଯେତେବେଳେ କ୍ରିକେଟର ପ୍ରଚାର ପ୍ରସାର ବଢ଼ି ଚାଲିଛି ଆଜି ଏବଂ ହକି ଟିମ୍କୁ ସ୍ପନ୍ସରସିପ୍ ଦେବା ପାଇଁ କେହି ଆଗେଇ ଆସିନଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦାୟିତ୍ୱ ନେଇଥିଲେ, ନିଜ ମୁଣ୍ଡ ଉପରକୁ ତାକୁ ନେଇଥିଲେ ସେ ଦାୟିତ୍ୱକୁ ଏବଂ ସାରା ଭାରତବର୍ଷ ନୁହେଁ ବିଶ୍ୱକୁ ଆଜି ଚକିତ କରିଛି ଏଇ ଯେଉଁ ଟିମ୍, ସେ ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ପ୍ରଶଂସାର ପାତ୍ର, ଅଭିନନ୍ଦନୀୟ। ଏବଂ ତା ସହିତ ମୁଁ କହିବି, ଯେତେ ଯାହା ସ୍ପନ୍ସରସିପ୍ ହେଉ, କୋଚେସ୍ ହୁଅନ୍ତୁ, ଟ୍ରେନିଂ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ସବୁ ଉପରେ କ୍ରୀଡ଼ା ପ୍ରେମୀଙ୍କର ଯେଉଁ ଉତ୍ସାହ ରହିଛି କେବଳ ଗୋଟିଏ କଥା ପାଇଁ, ପ୍ରଦର୍ଶନ ଯେଉଁ ରହିଛି ଟିମ୍ର ସେ ଖେଳାଳିମାନଙ୍କ ପାଇଁ, ତାଙ୍କର ଯେଉଁ ସେ 70 ମିନିଟ୍ର ଖେଳ, ତାଙ୍କର ଫିଲ୍ଡକୁ ଓହ୍ଲାଇବା ପରେ ତାଙ୍କ ମୁଣ୍ଡ ଉପରେ କିପରି ପ୍ରେସର ନ ରହିବ, ତା ସହିତ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ଏବଂ ଦୀର୍ଘ ଦିନ ଧରି ତାଙ୍କର ଯେଉଁ ଅଧ୍ୟବସାୟ ଓ ଡେଡିକେସନ୍ ତାଙ୍କୁ ଆଜି ସଫଳତାର ସୋପାନରେ ପହଞ୍ଚିଛି। ସେଥିପାଇଁ ସମସ୍ତ ଖେଳାଳିମାନେ ପ୍ରଶଂସାର ପାତ୍ର। ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ, ପୁରା ଟିମ୍କୁ ଯେହେତୁ ଆମର ରାଜ୍ୟ ସରକାର ସ୍ପନ୍ସର କରୁଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ।